ଭଦ୍ରକ ଜିଲ୍ଲା ବାସୁଦେବପୁର ଅବକାରୀ ବିଭାଗ କାର୍ଯ୍ୟାଳୟରୁ ସମାଜକୁ ନିଶାମୁକ୍ତି ଏବଂ ନିଶା ବର୍ଜନ କରିବା ଏବଂ ନିଶା ମୁକ୍ତି ସମାଜ ଗଠନ କରିବା ପାଇଁ ଆଜି ନିଶା ନିବାରଣ ରଥର ଶୁଭ ଉଦ୍ଘାଟନ ହୋଇଛି। ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ। ଆଜିର ସମାଜରେ ଯୁବଗୋଷ୍ଠୀମାନେ ନିଶା ସେବନ କରିବା ଦ୍ୱାରା କିପରି ନିଜର, ନିଜ ପରିବାର ଏବଂ ସମାଜର କ୍ଷତି ହୋଇଥାଏ, ତାହା ଜାଣିପାରନ୍ତି ନାହିଁ, ଯାହାଫଳରେ ପରିବାର ଭିତରେ ବିବାଦ ସୃଷ୍ଟି ହୁଏ, କେତେ ପରିବାର ବିଚ୍ଛିନ୍ନ ହୋଇଯାଏ। ନିଶା ସେବନ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି, କିଛି ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ଏହି ନିଶା ନିବାରଣ ସଚେତନତା ରଥ ବାସୁଦେବପୁର ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ପୌରପାଳିକା ବିଭିନ୍ନ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇବ। ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ଉପଜିଲ୍ଲାପାଳ, ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ଶ୍ରୀଯୁକ୍ତ ନରୋତ୍ତମ ମିଶ୍ର, ନିରୀକ୍ଷକ ଶ୍ରୀଯୁକ୍ତ ମଧୁସୂଦନ ସାହୁ, ଉପନିରୀକ୍ଷକ ଶ୍ରୀଯୁକ୍ତ ନଟବର ମଲ୍ଲିକ, କୁମାରୀ ସୁଭଦ୍ରା ବାରିକ, ଖଗେଶ୍ୱର ଜେନା, ମନୋରଞ୍ଜନ ରଣା, ସୁମନ୍ତ କୁମାର ମହାନ୍ତଙ୍କ ସମେତ ବାସୁଦେବପୁର ଅବକାରୀ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ରଥରେ ଗଡ଼ିବ, କଣ କହିବେ ସାର୍?
ଏଇଟା ଆମର ସଚେତନତାର ଆମ ସଂକଳ୍ପ ଅଭିଯାନ। ଆମ ସଂକଳ୍ପର ଲକ୍ଷ୍ୟ ହେଉଛି ନିଶା ନୁହେଁ, ଜୀବନକୁ ବାଛିବା। ଏଇ ବାର୍ତ୍ତାକୁ ନେଇ ଆମେ ଏଇଟା ତ ଆମର 31 ମେରୁ ଆରମ୍ଭ ହେଲାଣି ଏ ଅଭିଯାନଟା। ଆମର ରଥ ଅନ୍ୟ ଜିଲ୍ଲାର ଅନ୍ୟ ଜାଗାମାନଙ୍କରେ ବି ବୁଲି ସାରିଲାଣି। ଆମର ବାସୁଦେବପୁରରେ ବ୍ଲକରେ ଏଇ ସଚେତନତା ବାର୍ତ୍ତା ପ୍ରତି ଗ୍ରାମର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଏଇ ରଥ ବାସୁଦେବପୁରରୁ ଆଜି ଆରମ୍ଭ ହେଲା ଯେ ଆମେ ନିଶା ନୁହେଁ, ଜୀବନକୁ ବାଛିବା।
କେତେ ଦିନ ରଥ ଗଡ଼ିବ ସାର୍?
ରଥ ଆମର 26 ଜୁନ ପର୍ଯ୍ୟନ୍ତ, ଯେଉଁଟାକି ଆମର ପାଳନ ହେବ Anti Drug Abuse and Day Against Illicit Trafficking। ସେଇ ଜୁନ 26 ତାରିଖ ପର୍ଯ୍ୟନ୍ତ ଆମର ଏଇ ରଥ ଆଉ ସଚେତନତା କାର୍ଯ୍ୟକ୍ରମ ଚାଲିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।